ନା, ଗିରିଧାରୀ ବେହେରା।
କହିବେ, ରାସ୍ତା କୋଉ ମାନେ ଯେଉଁ କାଦୁଅ ଖାଲ କ'ଣ କେଉଁ ମାନେ ସବୁ ଆସନ୍ତି ରାସ୍ତାରେ?
ମାନେ ଚାଷୀ, ଗୋରୁ ଗାଈ ଯାତାୟାତ ଲୋକ ବହୁତ ଏଠି ପାଟକୁ ଆସନ୍ତି ଆଉ।
କିନ୍ତୁ ମାନେ ଆଗରୁ ଯେଉଁ ଏନ୍ଆର୍ଜିଏସ୍ କାମ ହେଇଥିଲା?
ଏନ୍ଆର୍ଜି ଆଗରୁ ହେଇଥିଲା।
ଏବେ କ'ଣ ହେଇଛି?
ଏବେ ବହୁତ ଟ୍ରାକ୍ଟର ଯାଇ ଖମା ଲୋକ ପଡ଼ିକି ଦରଦରା। ଆଉ ଯାହା ହଉ, ସରପଞ୍ଚକୁ ସମସ୍ତେ ଯାଇ ଆପତ୍ତି କରିବାରୁ ଆଉ ଯାହା ହଉ ସେ ଚାରିଟି ଧନ୍ୟବାଦ ଦେବି ସୁବର୍ଣ୍ଣ ବାବୁ, ଯାହା ହଉ ଚାରିଟି ବି ତାଙ୍କ ହାତରୁ ମୋରମ ମେଣ୍ଟାଲ ପଠେଇଛନ୍ତି।
ମୋରମ ଏଇଟା ଚାରିଟି ହାତରୁ ପଠେଇଛନ୍ତି?
ହାତରୁ ପଠେଇଛନ୍ତି।
ମୁଁ ପଠଉ ତ ଆଉ କ'ଣ କହିଲେ?
କହିଲେ ଆଉ ତୁମେ କିଛି ଗାଁ ବାଲା ମାଗିକି ତାକୁ ପକେଇ ପକେଇ ଦେବ। ମୁଁ କହିଲି ହଉ।
ଏଭଳି ସରପଞ୍ଚ କେବେ ଦେଖିଛନ୍ତି?
ନା, ଏ ଧନ୍ୟବାଦ ଦେବି ସରପଞ୍ଚ।
ଆଗରୁ ସରପଞ୍ଚ ଥିଲେ କେତେ?
ନା, ଏମିତି କି ହାତରୁ ଖର୍ଚ୍ଚ କରି ଆମେ ଦେଖିନୁ।
ମାନେ କହୁ କହୁ ଯେଉଁ ଆପଣ ଦେଖିକି ଦେଖୁଥିବେ ଗଛ ପଡ଼ିଗଲା ମାନେ ତାକୁ ସାହାଯ୍ୟ କରିବା କେତେ ତ ତାଙ୍କର।
ହଁ, ସେ କହୁ କହୁ କଲେ। ଆଉ ଯାଉ, ଆଉ ଧନ୍ୟବାଦ ଦେବି ସୁବର୍ଣ୍ଣ ବାବୁକୁ। ଆଉ ଚେଷ୍ଟା କରିବି ଆଉ ଟ୍ରିପ୍ ଆଣିବାକୁ ଆଉ।
ବର୍ତ୍ତମାନ ଆମେ ଯାଇଥିଲୁ ଆମ ପଞ୍ଚାୟତ ମାନ୍ୟବର ଯେଉଁ ସୁବର୍ଣ୍ଣୀ ସାହୁ, ବଗଡ଼ା ପଞ୍ଚାୟତର ସରପଞ୍ଚ, ତାଙ୍କୁ କହିବାରୁ ସେ ବର୍ତ୍ତମାନ ତାଙ୍କ ନିଜ ହାତରୁ ପଇସା ଦେଇ ଆମକୁ ବର୍ତ୍ତମାନ ଦଳ ସଫା କରାଉଛନ୍ତି।
ନିଜ ହାତରୁ ପଇସା ଦେଇଛନ୍ତି ସଫା କରିବା?
ନିଜ ହାତରୁ ଦେଇଛନ୍ତି।
କ'ଣ କହିବେ ନେଇକି ସରପଞ୍ଚକୁ?
ଆଜ୍ଞା?
ସରପଞ୍ଚ କ'ଣ କହିବେ ନେଇକିରି?
ସରପଞ୍ଚକୁ କ'ଣ, ସରପଞ୍ଚକୁ ଆମେ କହିଲୁ ଏ ଅବସ୍ଥା, ଚାଷୀ କୂଳ ହତାଶ ହେଉଛନ୍ତି, ଧାନ ଧୋଇଗଲାଣି, ନୀଳ ଚଢ଼ିଗଲାଣି। ସରପଞ୍ଚ ତାଙ୍କ ହାତରୁ ପଇସା ଦେଇକିରି ଆମକୁ ବର୍ତ୍ତମାନ କହୁଛନ୍ତି ନିଜ ମାନେ ବସିକିରି ସଫା କର।
ଏବେ ସଫା କରୁଛ?
ସଫା କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ କଥା ଆମେ କହିବା। ଆପଣମାନେ ଆଗରୁ ଦେଖିଥିବେ, କାହାର ଅସହାୟ ବ୍ୟକ୍ତି ହେଉ କିମ୍ବା କାହାର ଘର ପଡ଼ିଯାଉ, ତୁରନ୍ତ ଯାଇ ଠିଆ ହେଉଛନ୍ତି ସେଇ ବଗଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁବର୍ଣ୍ଣ ସାହୁ। ଆପଣମାନଙ୍କୁ ଆମେ ଗୋଟେ କଥା କହିଦେଉ, ଶୁଣନ୍ତୁ, କିନ୍ତୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯିଏ ଭଲ କାମ କରୁଛି ତାକୁ ଲାଇକ୍, ସେୟାର, କମେଣ୍ଟ କରିବା ନିହାତି ଆବଶ୍ୟକ, କାହିଁକିନା ଆଗକୁ ଆହୁରି ଭଲ କାମ କରିବ। କିନ୍ତୁ ଏଠି କ'ଣ ହେଉଛି, ଯିଏ ଭଲ କାମ କଲା ତାକୁ ଲାଇକ୍, ସେୟାର ନ, ଯେଉଁଠି ଆଉ କ'ଣ ଦେଖିବେ ତାକୁ ଲାଇକ୍, ସେୟାର ବେଶୀ କରୁଛନ୍ତି, ଯାହା ଆମେ ଦେଖୁଛେ। କାହିଁ କହି ରଖୁଛୁ, ଜଣେ ବଗଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁବର୍ଣ୍ଣ ସାହୁ ପାଖରେ ଯାଇ ପହଞ୍ଚିଥିଲେ। କଚିପଡ଼ାର ରାସ୍ତା ପୁରା ଶୋଚନୀୟ, ଯିବା ଆସିବା ପାଇଁ ଚାଷୀମାନଙ୍କ ରାସ୍ତା, କିନ୍ତୁ କୌଣସି କମେଣ୍ଟ କିମ୍ବା କୌଣସି ପଇସା ପାଖରେ ନାହିଁ। ତୁରନ୍ତ ଫୋନ୍ କରିଥିଲେ ଯେ ମୁଁ ମୋରମ ଆଉ ମେଣ୍ଡାଲ ପକାଇ ଦେଉଛି, ଆପଣମାନେ କରନ୍ତୁ। କିନ୍ତୁ ଏଇଟା ନିଜ ପକେଟରୁ ଦେଇଛନ୍ତି ଅର୍ଥ। ଆଉ ଗୋଟେ କଥା ଆପଣ କହି ରଖୁ ଶୁଣ, ଚାଷୀମାନଙ୍କର ଦୁଃଖ ବୁଝିବ କିଏ? 29 ନମ୍ବର ଡ୍ରେନେଜ୍ ପାଣି କିନ୍ତୁ ଦଳମୟ। ଆପଣ ଦେଖୁଥିବେ ସଂସାର ସାରା ସବୁଆଡ଼େ ଦଳମୟ ହେଉଛି, ଆଜି ଯାଏଁ ସଫା ହେଇପାରୁନାହିଁ। ସରକାର ପାଖରେ ବହୁତ ଅଭିଯୋଗ କରାହେଉଛି, ସଫା ହେଇପାରୁନାହିଁ। କିନ୍ତୁ ସୁବର୍ଣ୍ଣ ସାହୁ ପାଖରେ ଯାଇ ପହଞ୍ଚିଥିଲେ କି ଚାଷୀ ଭାଇମାନେ ସେଇ ପଞ୍ଚାୟତର କଚିପଡ଼ାର, ତୁରନ୍ତ ପକେଟରୁ କ୍ୟାସ୍ ବ୍ୟାକ୍ କରି ଦେଇଥିଲେ, ଯାଅ ସେ ଦଳ ସଫା କରିଦିଅ। ମାନେ କୌଣସି କଣ୍ଟ୍ରାକ୍ଟ ନୁହଁ ନା ସରପଞ୍ଚଙ୍କର କୌଣସି ଲାଭ କେହି ପଇସା ନୁହଁ, ନିଜ ପ୍ୟାକେଟରୁ ଯିଏ ଦେଇପାରୁଛି ଅର୍ଥ, ସେଭଳିଆ ସରପଞ୍ଚକୁ ଆପଣ ସ୍ୱାଗତ କରନ୍ତୁ, କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। କାହିଁକି ନା ଏଭଳିଆ ସରପଞ୍ଚ ଆପଣ ବିଗତ ଦିନ ଦେଖିଥିବେ, ଜଣେ ଗଛରୁ ପଡ଼ି ମରିଗଲା, ତା ଘରେ ଯାଇ କ'ଣ କରିଥିଲେ ଏଇ କଚିପଡ଼ା ଗ୍ରାମରେ। କିନ୍ତୁ ସରପଞ୍ଚ ହେବ ତ ଏମିତି ହେବ। କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ଅଲ୍ ଓଡ଼ିଶାରେ ଏଭଳି ସରପଞ୍ଚ କେବେ କାହାକୁ ଦେଖିନି, ଏମିତି ଯାଇ ଦୁଃଖ ସୁଖରେ ଯାଇ ଠିଆ ହେଉଛନ୍ତି। ଏ ନେଇକି ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶ୍ରୀଯୁକ୍ତ ସୁବର୍ଣ୍ଣ ସାହୁ, ବଗଡ଼ା ପଞ୍ଚାୟତକୁ, ପଞ୍ଚାୟତ ସୁବର୍ଣ୍ଣ ସାହୁକୁ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଭଲ କାମ କରନ୍ତୁ, ଠିକ୍ ରୁହନ୍ତୁ। କେନ୍ଦ୍ରାପଡ଼ାରୁ ନାମ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।